ଆଜିର ଏ ଭିଡ଼ିଓ ସେହି କଣ୍ଟାପିଟା ପାଡ଼ ଭୂତମାନଙ୍କ ପାଇଁ, ଯେଉଁ କଣ୍ଟାପିଟା ପାଡ଼ ଭୂତମାନେ କି ସବୁବେଳେ ଯେତେ ବି ସେମାନଙ୍କର ଭିଡ଼ିଓ ଆପଣମାନେ ଦେଖୁଥିବେ, ସବୁବେଳେ କହନ୍ତି ଯେ ଅନ୍ଧଭକ୍ତ, ଅନ୍ଧଭକ୍ତ। କିନ୍ତୁ ଜାଣିନାହାନ୍ତି ସେ କଣ୍ଟାପିଟା ପାଡ଼ ଭୂତମାନେ ପ୍ରକୃତର ଅନ୍ଧଭକ୍ତ କିଏ। ସେମାନେ ହିଁ ଜଣେ ଜଣେ ଅନ୍ଧଭକ୍ତ। କହିଲ, କେମିତି ସେମାନେ ଜଣେ ଜଣେ ଅନ୍ଧଭକ୍ତ? ଏଇଥିପାଇଁ ସେମାନେ ଜଣେ ଜଣେ ଅନ୍ଧଭକ୍ତ, କାରଣ ଆଜି ବି ସତ୍ୟ ଜାଣିନାହାନ୍ତି। ଆଜି ବି ସେମାନେ ଅନ୍ଧାରରେ ଅଛନ୍ତି, ଆଲୋକକୁ ଆସିପାରିନାହାନ୍ତି। ଯୁଗ କେଉଁଠୁ କେଉଁଠି ଯାଇ ପହଞ୍ଚିଲାଣି, ବଦଳିଲାଣି, କିନ୍ତୁ ଆଜି ସେମାନେ ନିଜେ ବଦଳି ନାହାନ୍ତି। ସେ ଅନ୍ଧକାର ଭିତରେ ଘାଣ୍ଟି ହେଇଛନ୍ତି ଆଉ ଅନ୍ୟକୁ ମନ ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି, କିନ୍ତୁ ସେମାନଙ୍କର ମନ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ସେ ଅନ୍ଧାର ଭିତରେ ହିଁ ତାଙ୍କର ମନଟା ଅଛି ବାନ୍ଧି ହେଇକି। କେମିତି କହିଲେ? ଦେଖୁଥିବେ, ସେମାନଙ୍କର ଧର୍ମରେ ଦୁଇଟା ସମ୍ପ୍ରଦାୟ ରହିଛି, ଗୋଟେ ହେଲା ବାପ୍ତିଷ୍ଟ, ଗୋଟେ ହେଲା କାଥଲିକ। ଯେଉଁ ବାପ୍ତିଷ୍ଟ ମାନେ କି ସେମାନେ ଯୀଶୁଙ୍କୁ ପୂଜା କରନ୍ତି, କାଥଲିକ ମାନେ ମରିୟମକୁ ପୂଜା କରନ୍ତି। ଆଉ ଯେତେବେଳେ ଡିସେମ୍ବର 25 ତାରିଖ ଆସେ, ଉଭୟ ବାପ୍ତିଷ୍ଟ ଆଉ କାଥଲିକ ଯୀଶୁଙ୍କର ଜନ୍ମଦିନ ବୋଲି ପାଳନ କରନ୍ତି। ଏଠି ଆପଣମାନେ କହିଲେ, କ'ଣ ଗୋଟିଏ ଦିନ ସେ ମା ପୁଅ ଯୀଶୁ ଆଉ ମରିୟମ ଜନ୍ମ ହେଇଥିଲେ କି? ତେବେ ଏଇଠି ଅନ୍ଧକାର କିଏ ଅଛି? ଅନ୍ଧଭକ୍ତ କିଏ? ଅସତ୍ୟକୁ କିଏ ମାନେ ଗ୍ରହଣ କରି କରି ଚାଲିଛି ଅନ୍ଧାର ଭିତରେ? ତେଣୁ ଏବେ ବି ସମୟ ଅଛି, ସେ ଅନ୍ଧକାରରୁ ଆଲୋକକୁ ଆସ। ଆଉ ଗୋଟିଏ କଥା, ଆପଣମାନେ କ'ଣ କରୁଛନ୍ତି ଯେ ପୁରାତନ ବାଇବେଲ, ନୂତନ ବାଇବେଲ, ଏହା କ'ଣ ଆଉ କି ନୂଆ କଣ୍ଟାପିଟା ପାଡ଼ଭୂତ ଜନ୍ମ ହେଲେ କି ଯେ ତାଙ୍କ ପାଇଁ ନୂଆ ବାଇବେଲ ତିଆରି ହେଲା? ତେବେ କେତେ ଭ୍ରାନ୍ତ ଧାରଣା ଭିତରେ ସେମାନେ ଅଛନ୍ତି, କେତେ ଭୁଲ ବାଟରେ ଅଛନ୍ତି ସେମାନେ, କେତେ ଅସତ୍ୟକୁ ସେମାନେ ଗ୍ରହଣ କରିଚାଲିଛନ୍ତି। ଯଦି ଚିନ୍ତା କରିବା, ହିନ୍ଦୁମାନଙ୍କର ସନାତନ ଧର୍ମରେ କାହିଁ ସେମାନଙ୍କର ଗୀତାରେ ତ ଯୁଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୀତାର ପରିବର୍ତ୍ତନ ଆମେ ଦେଖିନୁ। ଅନେକ ଭଗବାନଙ୍କର ଅବତାର ନେଇକି ଆସିଛନ୍ତି ଯୁଗ ଯୁଗ ପରେ, କିନ୍ତୁ କୌଣସି ବି ଶ୍ରୀମଦ୍ ଭଗବତ ଗୀତା, ମାନେ ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା କାହିଁ ପରିବର୍ତ୍ତନ ହେଇନି ଯେ ଇଏ ପୁରାତନ ଗୀତା, ଇଏ ନୂତନ ଗୀତା। ତେବେ ଅନ୍ଧକାରରେ କିଏ ଅଛି? ଅନ୍ଧଭକ୍ତ ତେବେ କିଏ? ତେଣୁ ତମେମାନେ ହେଲେ ସବୁ ଗୋଟେ ଗୋଟେ ଅନ୍ଧଭକ୍ତ। ତେଣୁ ଆଉ ଥରେ ମନେ ରଖ କାନ ଡେରି ଯେ ଏ ଅନ୍ଧାରରୁ ଆଲୋକକୁ ଆସ। ବାର ବାର କହୁଛି, ଆଉ ମନକୁ ପରିବର୍ତ୍ତନ କର। ଆଉ ବିଶେଷ କରି ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆଶା କରୁଛି ଇଏ ସଠିକ୍ ତଥ୍ୟ ନେଇକି ମୁଁ ଆସିଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟରେ ନିଜର ମତାମତ ରଖନ୍ତୁ। ସମସ୍ତଙ୍କୁ ଜୟ ଶ୍ରୀରାମ।